ନମସ୍କାର। ଫାଇଲ୍ ଚୋରି ହୋଇଛି, ତା ପୁଣି କଡ଼ା ସୁରକ୍ଷା ବଳୟରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଫିସ ବା ଦପ୍ତରରୁ। ଏକଥା ରାଜ୍ୟର ଆଇନ ମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି। ତେବେ କେଉଁ ଫାଇଲ୍ ଚୋରି ହୋଇଛି, ସେ ନେଇ ଆଇନ ମନ୍ତ୍ରୀ କିଛି କହିନାହାନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ। କେଉଁ ଫାଇଲ୍ ହଜିଛି, ଏ ଫାଇଲ୍କୁ କିଏ ନେଇଛି, କେମିତି ନେଇଛି, ଏ ସମ୍ପର୍କରେ ଆଜିର ଆଲୋଚନା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଜନଗଣ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୃଷ୍ଟି, ଫାଇଲ୍ ହଜିଛି, ତା ପୁଣି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭଳି ଏକ ସମ୍ବେଦନଶୀଳ ଜାଗାରୁ। କେଉଁ ଫାଇଲ୍ ହଜିଛି, ଏ ସମ୍ପର୍କରେ କିଛି ସୂଚନା ନାହିଁ। ତେବେ ଫାଇଲ୍ ହଜିଛି ଏନେଇ ଖୋଦ୍ ଆଇନ ମନ୍ତ୍ରୀ କହିବା ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅଭିଯୋଗ ଆସିଲେ ତଦନ୍ତ ହେବ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆଇନ ମନ୍ତ୍ରୀଙ୍କର ଏ ବିବୃତିକୁ ଅଭିଯୋଗ ଭାବେ କାହିଁକି ନିଆଯାଇ ପାରିବ ନାହିଁ? ଅଭିଯୋଗ ହିସାବରେ
ଗ୍ରହଣ କରିକି ତଦନ୍ତ ନିର୍ଦ୍ଦେଶ ଦେବା ଇଏ ଗୋଟେ ପାର୍ଟ।
ଦେବା କଥା।
କିନ୍ତୁ ମୋର ଏଠି ଆଉ ଗୋଟେ କଥା ଆସୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିଛି, ସେଇଟା ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଇଥାଉ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଇଥାଉ, ଯାହା ଜଣାପଡୁଛି ସେଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଇଥିଲା।
ଏମିତି ବି କୁହାଯାଉଛି ଯେ ଜୁନ 4ରେ ସରକାର ଗଲା, ଜୁନ 12ରେ ନୂଆ ସରକାର ଆସିଲା। ଏଇ ଯୋଉ ଟ୍ରାନଜିସନ ପିରିୟଡଟି, ଏଇ ପିରିୟଡ ଭିତରେ ହିଁ ଫାଇଲଟି ଗାୟବ ହେଇଛି।
ନା, ସରକାର କୌଣସି ସମ୍ବିଧାନ ଅନୁସାରେ ସରକାର ଗୋଟେ କଣ୍ଟିନ୍ୟୁଅସ୍ ସିଏ କେବେ ଅନୁପସ୍ଥିତ ରହେ ନାହିଁ।
ପ୍ରୋସେସ।
4 ତାରିଖରେ ଫଳାଫଳ ବାହାରିଲା ଯେ ପୂର୍ବତନ ସରକାର ଦଳ ବିଜୁ ଜନତା ଦଳ ହାରିଗଲା। 12 ତାରିଖରେ ନୂଆ ମନ୍ତ୍ରୀ ସରକାର ଆସିଲା।
ମୋହନ ମାଝୀଙ୍କ ସରକାର ଆସିଲା।
ତା ମାନେ 4 ତାରିଖରୁ 12 ତାରିଖ ସରକାର ନଥିଲା ନୁହେଁ, ସରକାର ଥିଲା।
ଥିଲା।
ମୁଖ୍ୟ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ଯାହା ବି ହଉ, ସିଏ ଯୋଉ ତାଙ୍କରି ସମୟରେ 6 ତାରିଖ, ଜୁନ 6 ତାରିଖରେ ଏଟା ଚୋରି ହେଇଛି ବୋଲି
ଥିଲେ। ଯାହା କୁହାଯାଉଛି, ଆଲୋଚନା ହଉଛି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚୋରି ହେଇଥିବାର ସନ୍ଦେହ ଅଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ମାଲିକ ନିଜେ ମୁଖ୍ୟମନ୍ତ୍ରୀ। ସିଏ ବି ନିଜେ ଗୋଟେ ଅଭିଯୋଗ
ନିଜ ଆଡୁ ତଦନ୍ତ କରିବା କଥା।
ନିଜ ଆଡୁ ଗୋଟେ ଏତଲା ଦେଇକି ତଦନ୍ତ କରିବା କଥା, ନିର୍ଦ୍ଦେଶ ଦେବା କଥା। ସେ କାହିଁ ସେଟା କରୁନାହାନ୍ତି? ଏଇଟା ଗୋଟେ ବଡ ପ୍ରଶ୍ନ। ଯଦି ଗୋଟେ ଏମିତି ସନ୍ଦେହ ଆସିଛି, ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ କଥା ସନ୍ଦେହ କରୁଛନ୍ତି, କେବଳ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ସନ୍ଦେହ କରୁନାହାନ୍ତି। ମଜାର କଥା ହଉଛି, ନିର୍ବାଚନ ପୂର୍ବରୁ ବି, 2024 ନିର୍ବାଚନ ପୂର୍ବରୁ ବି ତାଙ୍କ ଦଳ, ମୁଖ୍ୟମନ୍ତ୍ରୀଙ୍କ ଦଳ ଅଭିଯୋଗ କରିଥିଲେ ଯେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚାଲିଥିବା ସରକାର 24ଟା କମିଶନ ତଦନ୍ତ ଗାୟବ କରିଦେଇଛନ୍ତି, ପ୍ରକାଶ କରୁନାହାନ୍ତି। ନିଜେ ସେ ସମୟରେ ଯିଏ ଥିଲେ କନକବର୍ଦ୍ଧନ ସିଂହଦେଓ, ପ୍ରେସ କନଫରେନ୍ସ 2024 ମେ ମାସରେ ପୁଣି 26 ତାରିଖ 27 ତାରିଖ ମନେ ପଡୁନି, ଯୋଉ ରେଜଲ୍ଟ ବାହାରିବା ପୂର୍ବରୁ ସେ ଅଭିଯୋଗ କରିଛନ୍ତି, ଆମେ କ୍ଷମତାକୁ ଆସିଲେ ଇଏ 24ଟାଙ୍କ ଫାଇଲ ଖୋଲିବୁ, ପ୍ରକାଶ କରିବୁ ସର୍ବସାଧାରଣରେ।
ଏବେ ତ କୁହାଯାଉଛି ମାତ୍ର ଦୁଇଟି ଫାଇଲ ଗାୟବ ହେଇଛି, ବାକି 22ଟି?
ଭାଇ, ସେ ଇଏ ପ୍ରକାଶ କରୁନାହାନ୍ତି। ଇଏଙ୍କର ବି ନୈତିକ ଦାୟିତ୍ୱ, ଯେହେତୁ ପ୍ରତିଶ୍ରୁତି ଦେଇଥିଲେ 2024 ନିର୍ବାଚନ ପୂର୍ବରୁ ଯେ ନବୀନ ପଟ୍ଟନାୟକ ସରକାର ବହୁତ କମିଶନ ପରେ କମିଶନ ବସାଉଛି, ଆରଡିସି ତଦନ୍ତ ଘୋଷଣା କରୁଛି, କିନ୍ତୁ କୌଣସି ତଦନ୍ତ ରିପୋର୍ଟ ପ୍ରକାଶ କରାଯାଉ ନାହିଁ। ଆମେ ଆସିଲେ ତାକୁ ମାସକ ଭିତରେ ସବୁ ପ୍ରକାଶ କରିଦେବୁ ତଦନ୍ତ ରିପୋର୍ଟ, କମିଶନଙ୍କ ରିପୋର୍ଟ ହଉ ବା ଆରଡିସି ତଦନ୍ତ ରିପୋର୍ଟ ହଉ, ଯୋଉ ତଦନ୍ତ ବିଚାର ବିଭାଗ ତଦନ୍ତ ରିପୋର୍ଟ, ଯୋଉ ତଦନ୍ତ ରିପୋର୍ଟ ହଉ, ଇଏ ତ ଆସିକି ମାସେ କଣ 2 ବର୍ଷ, ଏ 12 ତାରିଖ 2 ବର୍ଷ ପ୍ରକାଶ କରୁନାହାନ୍ତି।
ପୁରିଲା।
ଯଦି ସେଟା ପାଖରେ ନାହିଁ, ଆଇନ ମନ୍ତ୍ରୀଙ୍କ ପୁତୁରା ଯଦି ତାଙ୍କ ସନ୍ଦେହ ବା ଅଭିଯୋଗ ଅନୁସାରେ ଯଦି ସେଟା ଚୋରି ହେଇଯାଇଛି, ତାହେଲେ ତା ଉପରେ ଗୋଟେ ତଦନ୍ତ କମିଶନ ବସଉନାହାନ୍ତି। କେମିତି ଚୋରି ହେଲା, କଣ ହେଲା, ଯେମିତି ଚାବି ହଜିଥିଲା କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ବସେଇ
ଏ ଯୋଉ ଆଇନ ମନ୍ତ୍ରୀ କହିବା ପରେ ଗୋଟେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି ଯେ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣା ହୋଇଥିଲା ଏବଂ ଏହାପରେ କନ୍ଧମାଳ ଦଙ୍ଗା ହେଲା, ସେପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ହୋଇଥିଲା ଏବଂ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ରାଜ୍ୟ ସରକାର ଏମିତି ଗୁଡ଼ାଏ ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାର ସେତେବେଳେ ତଦନ୍ତ କମିଶନ ବସାଇଥିଲେ ଏବଂ ଏଇ ଭିତରୁ କେଉଁ ଦୁଇଟି ଘଟଣା ରିପୋର୍ଟ ବା କମିଶନଙ୍କ କେଉଁ ରିପୋର୍ଟ ହଜିଛି, ତାକୁ ନେଇକି ଗୋଟେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ନା, ସେ କଥା ଯାହା ବିଭିନ୍ନ ମହଲରେ ଆଲୋଚନା ହଉଛି ଏବଂ ଛୋଟ ଛୋଟ ଖବରକାଗଜ ବି ସେ ସମ୍ପର୍କିତ ଖବର କିଛି ଆସୁଛି, ଖାଲି ଅନୁମାନ ଆଧାରରେ, ଶୁଣା କଥା ଆଧାରରେ, ଯାହାର ବି କିଛି ପ୍ରମାଣ ନାହିଁ।
ପ୍ରମାଣ ନାହିଁ।
କେତେବେଳେ କିଏ ଲେଖୁଛି ଯେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଫାଇଲଟି ହଜିଯାଇଛି, କିଏ କହୁଛନ୍ତି ରତ୍ନଭଣ୍ଡାର ଚାବି ହଜିଯିବା ସେ ତଦନ୍ତ କମିଶନ ରିପୋର୍ଟ ହଜିଯାଇଛି, ପୁଣି କିଏ କହୁଛନ୍ତି ଯାହା ଆପଣ ଟିକେ ପୂର୍ବରୁ କହିଲେ, ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ରିପୋର୍ଟଟି ହଜିଯାଇଛି ଏବଂ କିଏ କହୁଛନ୍ତି
ରତ୍ନଭଣ୍ଡାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। କଣ?
ମୁଖ୍ୟତଃ ଏଇ ଚାରିଟା କଥା ତ ଉଠୁଛି। କାହିଁକି ଉଠୁଛି, ଏଇଟା ତ ରାଜନୈତିକ ଲାଗୁଛି।
ଉଦ୍ଦେଶ୍ୟ ପ୍ରଣୋଦିତ
ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଏବଂ ସେଥିରେ ବିଜେପିର ଭୂମିକା ସନ୍ଦିଗ୍ଧ ଥିଲା।
ତାପରେ କନ୍ଧମାଳ ଦଙ୍ଗା।
ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା କରିବାର ନୁହଁ, ତାଙ୍କ ହତ୍ୟାକାଣ୍ଡକୁ ନେଇ
ପରେ ଯୋଉ ସୃଷ୍ଟି ହେଲା ପରିସ୍ଥିତି, ହଁ।
ସେଥିରେ ବିଜେପିର ଭୂମିକା ଥିଲା ବୋଲି କୁହାହଉଥିଲା। ସେତେବେଳେ ବିଜେଡି ଅଭିଯୋଗ କରୁଥିଲା, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କର ଭାଙ୍ଗିଲା।
ଭାଙ୍ଗିଲା, ମେଣ୍ଟ ଭାଙ୍ଗିଲା।
ସେଇ ତଦନ୍ତ ଫାଇଲଟି କାଳେ ଗାୟବ ହେଇଛି ବୋଲି କିଏ କହୁଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ମାଓବାଦୀଙ୍କର ଭୂମିକା ଥିଲା ବୋଲି କୁହାଗଲା, ଖ୍ରୀଷ୍ଟିଆନ ମାନଙ୍କର ଭୂମିକା ଥିଲା ବୋଲି କୁହାଗଲା, ସେଟା ହଜିଯାଇଛି ବୋଲି କୁହାଯାଉଛି। କିନ୍ତୁ ଏପଟରେ ରତ୍ନଭଣ୍ଡାର ଚାବି ଯୋଉଟା ନବୀନ ପଟ୍ଟନାୟକ ସମୟରେ ଘଟିଥିଲା, ସେ ତ ସବୁ ଘଟଣା ନବୀନ ପଟ୍ଟନାୟକ ସମୟରେ 24 ବର୍ଷ ଥିଲେ, ଚାବି ହଜିଲା। ଚାବି ହଜିଲା ବୋଲି ଗୋଟେ
ତଦନ୍ତ କମିଶନ ବସିଲେ।
ସାଧାରଣ କଥା, ଗୋଟେ ଚାବିଟା କେତେ ଟଙ୍କାର ହେଇଥିବ ସେ, ହଁ, ପୁରାତନ ଚାବି, ପ୍ରାଚୀନ ଚାବି, ଯେତେ ବଡ଼ ଚାବି ହଉ, ଯେତେ ଟଙ୍କାର ଚାବି ହଉ, ଆଜିକାଲି ଆଧୁନିକ ଜ୍ଞାନକୌଶଳରେ ଆମେ ମଙ୍ଗଳରେ ଯାଇ ପହଞ୍ଚିଲୁ, ସୂର୍ଯ୍ୟଙ୍କୁ ଯାନ ପଠେଇଲୁ, ସେ ଚାବିଟା ଭାଙ୍ଗି ପାରିଲୁନୁ, ନୂଆ ଚାବିଟା ଲଗେଇ ପାରିଲୁନୁ, ସେଥିପାଇଁ ଗୋଟେ କମିଶନ ବସିଲା, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ସିଏ ବି ମିଳିଲା ନାହିଁ। ମଝିରେ କଲେକ୍ଟର କହିଲେ ଯେ ଏଇ ଡୁପ୍ଲିକେଟ ଚାବିଟା ମିଳିଛି। ତାକୁ ଯେତେବେଳେ ନେଇକି ସନ୍ଦେହ ପ୍ରକଟ ଗଲା, କିଛି ଦିନ ପରେ ସିଏ କହିଲେ, ନା ନା, ସେ ଚାବିଟା ଡୁପ୍ଲିକେଟ, ନକଲ ନୁହେଁ, ଏଇଟା ମିଛ ଚାବି, ଏଇଟା ହଉଛି ସତ ଚାବି ବାହାରିଛି। ଏ ହେଲା, ଏମିତି ଚାଲିଲା ତାଙ୍କ ରହଳ ଭିତରେ ଗୋଟେ ଚାବିକୁ ନେଇକରି
ଅଯଥା ଗୋଟେ ଭ୍ରମାତ୍ମକ ପରିସ୍ଥିତି।
ଅଯଥା ବର୍ଷେ 2 ବର୍ଷ ଧରିକି କମିଶନ ହେଲା, 2-3 କୋଟି ଟଙ୍କା ଖର୍ଚ୍ଚ ହେଲା, ଚାବି କଥା ଆଜି ପର୍ଯ୍ୟନ୍ତ ବି ଜଣା ପଡିଲା ନାହିଁ। ତା ଭିତରେ ରତ୍ନଭଣ୍ଡାର ଖୋଲା
ଖୋଲା ହେଇକି ଗଣତି ମଣତି ସରିଲାଣି।
ଗଣତି ମଣତି ଚାଲିଲାଣି। ଏଇ ସବୁ ଘଟଣା। ପୁଣି ସେ ରତ୍ନଭଣ୍ଡାର ଚାବି କଥା ଗଲା। ତାପରେ ଯୋଉ କଥା କହୁଛନ୍ତି, ଯୋଉ ରିପୋର୍ଟ ନବ ଦାସ ନବ ଦାସ ହେଲେ ନବୀନ ପଟ୍ଟନାୟକଙ୍କର ଜଣେ କ୍ୟାବିନେଟ ସହଯୋଗୀ ଥିଲେ।
ହତ୍ୟା ଘଟଣା।
ନବୀନ ପଟ୍ଟନାୟକ ନିଜେ ହୋମ ମିନିଷ୍ଟର, ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ। ନିଜେ ମୁଖ୍ୟମନ୍ତ୍ରୀଙ୍କର ଜଣେ କ୍ୟାବିନେଟ ସହଯୋଗୀଙ୍କୁ ତାଙ୍କରି ନିର୍ବାଚନ ମଣ୍ଡଳୀରେ ଦିନ ଦ୍ୱିପହରରେ ହତ୍ୟା କରାଗଲା। ସ୍ୱରାଷ୍ଟ୍ର ମନ୍ତ୍ରୀ ସେତେବେଳେ ଦାୟୀ ହେଲେ ନାହିଁ। ନବୀନ ପଟ୍ଟନାୟକ ନିଜେ ହେଉଛନ୍ତି ଗୃହମନ୍ତ୍ରୀ ଥିଲେ ସେତେବେଳେ।
ଏବଂ ସେ ଗୃହ ବିଭାଗର ଜଣେ କର୍ମଚାରୀ ଗୁଳି ମାରିଲେ।
ଗୃହ ବିଭାଗର ଜଣେ କର୍ମଚାରୀ ଗୁଳି ମାରିଲେ ବୋଲି ଯାହାକୁ ଦଣ୍ଡ ଦିଆ ହେଇନାହିଁ, ଦଣ୍ଡିତ ହେଇନାହାନ୍ତି, କନଭିକ୍ସନ ହେଇନାହିଁ, ଚାଲିଛି ମାମଲା।
ସନ୍ଦେହ। ଅଭିଯୁକ୍ତ।
ଅଭିଯୁକ୍ତ ହିସାବରେ ଚାଲିଛି। ତାଙ୍କରି ପୋଲିସ, ତାଙ୍କରି ଗୃହ ବିଭାଗ ସବୁ କଥା ମିଶିକି କଲେ। ଏପର୍ଯ୍ୟନ୍ତ ଦଣ୍ଡ ହେଲା ମାନେ ଦୋଷୀ କେହି ସାବ୍ୟସ୍ତ ହେଇନାହାନ୍ତି। ତାଙ୍କ ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଗୋପାଳ ଦାସଙ୍କ ବିରୁଦ୍ଧରେ ଦିଆଯାଇଛି। ନବୀନ ପଟ୍ଟନାୟକ ନିଜେ ସେତେବେଳେ ଗୃହମନ୍ତ୍ରୀ ଥିଲେ, ସେଟା ତାଙ୍କର ଦକ୍ଷତାର ଅପାରଗତାର ପ୍ରମାଣ ହେଲା ନାହିଁ ଏବଂ ସିଏ ବିଫଳ ଗୃହମନ୍ତ୍ରୀ, ତାଙ୍କ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଚର୍ଚ୍ଚା ହେଲା ନାହିଁ, ତାକୁ ଚାପି ଦିଆଗଲା। ତାପରେ ବି ତଦନ୍ତ କମିଶନ ବସିଲା ନବ ଦାସ ହତ୍ୟାକାଣ୍ଡ ଉପରେ, ତାଙ୍କ କ୍ୟାବିନେଟ ସହଯୋଗୀଙ୍କର ତଦନ୍ତ ରିପୋର୍ଟ ବି ସେଠୁ ଗାୟବ ହେଇଗଲା। ଏହା ଦୁର୍ଭାଗ୍ୟଜନକ କଥା ନୁହଁ? ଏବଂ ଯୋଉମାନେ ଏ କଥା ଅଭିଯୋଗ କରୁଥିଲେ, ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧୀ ଦଳ ପାଇଁ କରୁଥିଲା, ସେମାନେ ଆସିକି 2 ବର୍ଷ ସରକାର ରହିଲା ପରେ ବି କିଛି ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ, ସେ ତଦନ୍ତ ଫାଇଲ ଖୋଲିଲା ନାହିଁ, ସାର୍ବଜନୀନ ହେଲା ନାହିଁ କି ସେ ହତ୍ୟାକାଣ୍ଡ ଫାଇଲ ବି ହତ୍ୟା ତଦନ୍ତ ବି ଶେଷ ହେଲା ନାହିଁ, ବିଚାର ପ୍ରକ୍ରିୟା ଶେଷ ହେଲା ନାହିଁ, ଲୋକେ ଜାଣିଲେ ନାହିଁ କିଏ ମାରିଛି, କଣ ମାରିଛି।
ସେମାନେ କିଛି ଖୋଲୁନି।
ଇଏ କଣ କରିବୁ? ଇଏ କହୁଥିଲେ ଆମେ ସବୁ ତଦନ୍ତ କରିବୁ, ସବୁ ଫାଇଲ ଖୋଲିବୁ, କିଛି ହଉନି। ଏହାର ଅର୍ଥ କଣ? ମିଲିଭଗତ ଥିଲା ଭଳିଆ ଚାଲିଛି ବା ସରକାର ଗୋଟେ ହେଲା ଠେଲାରେ ଓଡ଼ିଶାରେ ଚାଲିଛି ଭଳିଆ ଲାଗୁଛି। କୌଣସି ଇସ୍ୟୁ ଯାହା ଲୋକଙ୍କୁ କୁହାଯାଉଛି ଗୋଟେ ପ୍ରକାର, ସେଇ କଥାଟା ଘଟୁନାହିଁ। ତାର ମାନେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି। ସେ ସରକାର ନେଉନଥିଲେ, ଏ ସରକାର
ନେଉନାହାନ୍ତି। ସେ ଯୋଉ ପୃଷ୍ଟି ପୂର୍ବରୁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ସରକାର ସିନା ବଦଳିଲା, କିନ୍ତୁ ଶାସନ କଳ ତ ବଦଳିଲା ନାହିଁ। ଶାସନ କଳ ଯେମିତି ଚାଲୁଥିଲା ସେମିତି ଚାଲିଲା। ଅର୍ଥାତ୍ ସେଇ ଅଫିସର ମାନେ ବି ଥିବେ ସେତେବେଳେ ଏବଂ ନିହାତି ସୁରକ୍ଷା ବ୍ୟବସ୍ଥା ବି ଥିବ ଏବଂ ସିସିଟିଭି କଥା ବି ଉଠୁନି, କୁହାଯାଉଛି ଯେ ସେତେବେଳେ ସିସିଟିଭି ଖରାପ ହେଇଯାଇଥିଲା। ଏଥିପାଇଁ ଶାସନ କଳ ଯୋଉ ଥିଲେ ଅଫିସର ମାନେ, ସେମାନେ କାହିଁକି ଦାୟୀ ହେବେ ନାହିଁ?
ସେମାନେ ଦାୟୀ ହେବା କଥା, କିନ୍ତୁ ତାଙ୍କୁ ଦାୟୀ କରିବ କିଏ? ଦଳ, ସରକାର।
ଏମାନେ ଖାଲି କହିଦଉଛନ୍ତି ଫାଇଲ ହଜିଗଲା।
ଶାସନ କଳ ସ୍ଥିର ରହୁଛି, ଏଟା ଠିକ। ତାଙ୍କର ଯୋଉମାନେ ରହିଲେ ସଦସ୍ୟ, ମୁଖ୍ୟତଃ ଅମଲା, କିରାଣୀ, ପିଅନଠୁ ଆରମ୍ଭ କରିକି ସେକ୍ରେଟାରୀ, ମୁଖ୍ୟ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ, ଏମାନେ ସବୁ 30 ବର୍ଷିଆ ଚାକିରି କରନ୍ତି ସାଧାରଣତଃ। କିଏ କମ ବୟସରୁ ଚାକିରି କରିଥିଲେ, 32 ବର୍ଷ, 34 ବର୍ଷ ହେଇଯାଉଛି, ପୁଣି ପୁନଃନିଯୁକ୍ତି ପାଉଛନ୍ତି, ଅବସର ପରେ ବି ପୁନଃନିଯୁକ୍ତି ପାଉଛନ୍ତି। ସେ ସରକାର ଦଉଥିଲେ, ଚାଲିଛି ପୁନଃ।
ଏସବୁ ଚାଲିଛି।
ତେଣୁକରି ସେମାନେ ଦାୟୀ। ଏମାନେ ହେଲେ ନେତାମାନେ ହେଲେ 5 ବର୍ଷିଆ। ଜନସାଧାରଣଙ୍କ ପାଖରେ କ୍ଷମତା ଅଛି, ସୁଯୋଗ ଅଛି, ସୁବିଧା ବି ଅଛି, 5 ବର୍ଷର ଥରେ ଦଳଟାକୁ ପରିବର୍ତ୍ତନ କିନ୍ତୁ ତାଙ୍କୁ ଜନସାଧାରଣ ବଦଳେଇ ପାରିବେ ନାହିଁ।
କରିବା ପାଇଁ।
ତାଙ୍କୁ ବଦଳେଇବା ଦାୟିତ୍ୱ କାହାର?
ସରକାରଙ୍କର।
ଏଇ ନେତାମାନଙ୍କର, ଯୋଉମାନଙ୍କୁ ଜନସାଧାରଣ ଆସେମ୍ବଲି ପଠାନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହଉଛନ୍ତି। ସେମାନେ ଯଦି ଏଇ ଶାସନ କଳ ଦ୍ୱାରା ପରିଚାଳିତ ହେବେ, ସରକାରୀ ଦଳ ଯଦି, ମାନେ ଶାସକ ଦଳ ଯଦି ଶାସନ କଳ ଦ୍ୱାରା ପରିଚାଳିତ ହେଲା, ତାହେଲେ କଣ ବୁଝାଯିବ? ଶାସକ ଦଳଟି ହିଁ ଅପାରଗ, ଶାସକ ଦଳର ନେତାମାନେ ହଉଛନ୍ତି ଅପାରଗ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତାଙ୍କ ମନ୍ତ୍ରୀମାନେ ହଉଛନ୍ତି ଅପାରଗ, କାରଣ ସେମାନେ ହେଲେ ସହିସ। ଏ ଅମଲା ତ କହିଲେ ମାନେ ଶାସନ କଳର ସଦସ୍ୟମାନେ, ସଚିବ, ଉପସଚିବ, ଯିଏ ବି ହଉଛନ୍ତି, ନିର୍ଦ୍ଦେଶକ, ଏମାନେ ସବୁ ହେଲେ ଘୋଡା। ଘୋଡାକୁ ଚଳେଇବାର ଦାୟିତ୍ୱ, ମଣ କରିବାର ଦାୟିତ୍ୱ ହଉଛି ସହିସର। ସହିସ ଯଦି ଅପାରଗ, ତାହେଲେ ଘୋଡା ଗୋଡ ଟେକି ଆମେ ପକେଇ ଦେଇ ପଳେଇବ। ସେଇଆ ହେଉଛି ଆମ ଓଡ଼ିଶାର, ମତେ ଲାଗୁଛି ସେଇଆ ହିଁ ହେଉଛି କଥା। ଏ ଶାସକ ଦଳ ସିନା ପରିବର୍ତ୍ତନ ହେଇଯାଉଛି, ଶାସନ କଳଟା ସ୍ଥିର ରହିଛି ଏବଂ ସେ ଶାସନ କଳକୁ ଉପଯୁକ୍ତ ଭାବରେ ଚଳେଇବାର ଦକ୍ଷତା ବୋଧହୁଏ ଶାସକ ଦଳ ନିକଟରେ ଅଭାବ ରହିଛି, ଯୋଉଥିପାଇଁ ଶାସନ କଳ ତାଙ୍କ ସମୟରେ ନବୀନ ପଟ୍ଟନାୟକଙ୍କୁ ବି ମୁଖଟା ମୋହରା ଇତ୍ୟାଦି କରିକିରି ସେ ସବୁ କ୍ଷମତା ହଡପ କରିକି ସବୁ କଥା କରୁଥିଲେ ଏବଂ ଯୋଉ ଅଫିସର ମାନେ ସେ କାମ କରୁଥିଲେ ବୋଲି ଏଇ
କରିଥିଲା। ଦଳ ଅଭିଯୋଗ କରୁଥିଲା ବିରୋଧୀ ଦଳରେ ଥିଲାବେଳେ,
ୟାଙ୍କ ସିଏ ସରକାରକୁ ଆସିଲା ପରେ ବି ଅଫିସର ମାନେ ବଡ ବଡ ପୋଷ୍ଟରେ ଅଛନ୍ତି, ସେଇମାନେ ୟାଙ୍କୁ ନିୟନ୍ତ୍ରଣ କରୁଛନ୍ତି ବୋଲି ବି ଗୋଟେ ଧାରଣା ପୁଣି ସୃଷ୍ଟି ହେଲାଣି।
ସେ ସମାନ କଥା।
ଅଦ୍ଭୁତ ବ୍ୟାପାର।
ଆପଣ ଭାବୁନାହାନ୍ତି କିଛି ସମ୍ବେଦନଶୀଳ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ ବା ଚାପି ଦେବା ପାଇଁ ଇଏ ଗୋଟେ ମିଳିମିଶି ଗୋଟେ ନାଟକ କରୁଛନ୍ତି, ଯାହା ଲୋକଙ୍କ ମନରେ ଅଯଥା ଭ୍ରମ ସୃଷ୍ଟି କରୁଛି?
ନିଶ୍ଚିତ, ଇଏ ସବୁ ଘଟଣା ପଛର ଘଟଣା। ଆମକୁ ଯାହା ଦେଖାଯାଉଛି, ଯାହାକୁ ଇସ୍ୟୁ କରାଯାଉଛି,
ତାହା ହିଁ ପ୍ରକୃତ ଘଟଣା ନୁହଁ, ଏହା ପଛରେ ଆଉ କିଛି ଘଟଣା।
ରାଜ୍ୟ ସରକାର ଅନେକ କଥା ଚପେଇ ଦେବା ପାଇଁ, ମାନେ ଯାହାକୁ ଆଟେନସନ କୁହାଯାଏ, ରାଜନୀତିର ଗୋଟେ କୌଶଳ ହଉଛି ଡାଇଭର୍ଟ।
ଡାଇଭର୍ଟ ସାଧାରଣ ଲୋକଙ୍କ ଆଟେନସନଟାକୁ ଡାଇଭର୍ଟ କରିବା।
ଦୃଷ୍ଟିଟାକୁ ଆଡେଇ ଦେଇକି ଅନ୍ୟ ଘଟଣା ଘଟୁଛି। ସେ ଘଟଣା କଣ ନା, ଓଡ଼ିଶାର ଖଣିଜ ସମ୍ପଦର ନିଲାମ ହେଇ ଚାଲିଛି। ତାଙ୍କ ସମୟରେ ପ୍ରଚୁର ନିଲାମ ହଉଥିଲା, ଲୁଟ୍ ହଉଥିଲା, ଯୋଉଥିପାଇଁ ବହୁ ଅଭିଯୋଗ ସୁପ୍ରିମକୋର୍ଟ କେସ୍ ହେବା ପରେ ଶାହ କମିଶନ କରିଥିଲା। ଏମବି ଶାହ କମିଶନ ବି କହିଲା, ଆମେ ତ ଅଭିଯୋଗ କରୁଥିଲୁ ସେତେବେଳେ ଲୋକମାନେ, ଆମେ ସବୁ ସମ୍ବାଦପତ୍ର ସବୁ ବାହାରୁଥିଲା, ଟିଭିରେ ବାହାରୁଥିଲା, 6 ଲକ୍ଷ କୋଟି ଟଙ୍କାର ଖଣିଜ ପଦାର୍ଥ ଓଡ଼ିଶାରୁ ଲୁଟ୍ ହେଇଯାଇଛି ବୋଲି କଥା ବାହାରୁଥିଲା ସେତେବେଳେ। କିନ୍ତୁ ଯାହା କମିଶନ କହିଲା, 64,000 କୋଟି ଟଙ୍କାର ଲୁଟ୍ ହେଇଛି।
ହେଇଛି।
ସେଥିପାଇଁ 14ଟା ଖଣି ଉପରେ ସିବିଆଇ ତଦନ୍ତ ପାଇଁ ସୁପାରିଶ ହେଲା।
ହେଲା ସୁପାରିଶ କରାଗଲା।
ସୁପାରିଶ କଲେ ଜଷ୍ଟିସ ଏମ ବି ଶାହ। ସିଏ ସେ ସୁପାରିଶ ପତ୍ରଟିକୁ କଂଗ୍ରେସ ସରକାର ସହିତ ଉପା ସରକାର ଥିଲେ ମନମୋହନ ସିଂ, ତାଙ୍କୁ ଦେଲେ। ଇଲେକ୍ସନ ସମୟ ଆସିଲା, ମନମୋହନ ସିଂ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। କଂଗ୍ରେସ ବାଲା ଚାହିଁଥିଲେ ସେତେବେଳେ ସିବିଆଇ ତଦନ୍ତ ଘୋଷଣା କରିପାରିଥାନ୍ତେ କେନ୍ଦ୍ର ସରକାର, ଉପା ସରକାର କଲେ ନାହିଁ। ତାପରେ ଆସିଲେ ମୋଦି ସରକାର। ସିଏ ପ୍ରଥମ କ୍ୟାବିନେଟ ମିଟିଂରେ କହିଲେ, ଆମେ ଇନ୍ ଟୋଟୋ ଏମ ବି ଶାହ କମିଶନଙ୍କ ରିପୋର୍ଟକୁ ଗ୍ରହଣ କଲୁ। କିନ୍ତୁ କଣ ହେଲା କେଜାଣି, ତାପରେ ଟୋଟୋ ଯଦି ଗ୍ରହଣ କଲେ କମିଶନଙ୍କ ରିପୋର୍ଟକୁ, ତାହେଲେ ସିବିଆଇ ତଦନ୍ତ ଘୋଷଣା କରିବା କଥା। ସିବିଆଇ ତଦନ୍ତ ହେଲା, ଓଲଟି ସେ କମିଶନ ରିପୋର୍ଟରେ ଯୋଉଗୁଡାକ ଇରେଗୁଲାରିଟିଜ ଭାବରେ ଦେଖାଯାଇଥିଲା, ଯୋଉ ଧାରା ଏମସିଆର ଏମଏମଡିଆର ଆକ୍ଟର, ତାକୁ ସବୁ ମୋଦି ବାବୁ ସରକାର ରେଗୁଲାରାଇଜ କରିଦେଲେ। 30 ବର୍ଷିଆ ଲିଜକୁ 50-60 ବର୍ଷ ପର୍ଯ୍ୟନ୍ତ ଲିଜ୍ ବଢ଼େଇ ଦେଲେ। ଯୋଉ ଥିଲା ଏତିକି ମାତ୍ରାରେ ଉତ୍ତୋଳନ କରିବ ପ୍ରତିବର୍ଷ 10 ଟନ, 15 ଟନ, 20 ଟନ ପ୍ରତି ଖଣିରେ ଗୋଟେ ସୀମା ଥାଏ, ତାକୁ ଆହୁରି ବଢ଼େଇ ଦିଆଗଲା। ଯୋଉ ନିୟମ ଖିଲାପ କରିକି ଦୁର୍ନୀତି ହେଇଥିଲା, ସେ ନିୟମକୁ ବି ବଦଳାଇ ଦିଆଗଲା। ପ୍ରକାର ପ୍ରକାର କରି ସେ ସବୁ ଚାପିଦେଲେ। ଏବେ ତାକୁ ଯାହା ହଉ, ତାଙ୍କ ସରକାର ଗଲା, ଏଠି ବିଜେଡି ସରକାର ଗଲା, ସେଠି ଉପା ସରକାର ଗଲା, ସେଠି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲେ, ରାଜ୍ୟରେ ଆସିଲେ, ଲୋକଙ୍କ ସରକାର।
ମୋହନ ମାଝୀଙ୍କ ସରକାର
କାହିଁ ଖଣି ଦୁର୍ନୀତି ଉପରେ କିଛି ତଦନ୍ତ ହେଲା କି? ଏଇମାନେ ଅଭିଯୋଗ କରୁଥିଲେ, କଣ ହେଲା ନାହିଁ। ଆଉ ତାଙ୍କ ସମୟରେ ଯେମିତି ଖଣିଜ ପଦାର୍ଥର ଲୁଟପାଟ ଚାଲିଥିଲା ବା ଲିଜ୍ ଦିଆ ଚାଲିଥିଲା, ୟାଙ୍କ ସମୟରେ ବି ଏକ୍ଜାକ୍ଟଲି ସେୟା ହିଁ ହଉଛି। ସିଏ ବୁଲି ବୁଲିକି ପୁଞ୍ଜି ନିବେଶ ନାଁରେ ଲୋକଙ୍କୁ ଡାକିକି ଏଠି ଖଣି ଦଉଥିଲେ, ଏମଓୟୁ ଫେମଓୟୁ ଗୋଟେ ପର୍ବ ଚାଲିଥିଲା। ୟାଙ୍କ ସମୟରେ ବି ସେ ପର୍ବ ଅବ୍ୟାହତ ରହିଛି। ରୋଡ ସବୁ ନାଁରେ ବାହାରୁ ଯାଉଛନ୍ତି, ପୁଞ୍ଜି ନିବେଶ ନାଁରେ ସବୁ କମ୍ପାନୀ ଏଠିକି ଆସୁଛନ୍ତି, ଖଣି ନିଲାମ ଦିଆହଉଛି। ଏଇଥିରୁ ଦୃଷ୍ଟି ଆଡ଼େଇବା ପାଇଁ ଜନତାଙ୍କର ଡିସ୍କୋର୍ସ, ଯୋଉ କୁହାଯାଏ ଆଲୋଚନା, ପଲିଟିକାଲ ଡିସ୍କୋର୍ସକୁ ବଦଳାଇ ଦେବା ପାଇଁ, ଖଣିଜ ପଦାର୍ଥ ଉପରେ, ଖଣି ଲିଜ୍ ଉପରେ, ଖଣି ଦୁର୍ନୀତି ଉପରେ ଆଲୋଚନା ନ କରିବା ପାଇଁ ଜଗନ୍ନାଥ ଚାବି, ସେ ରତ୍ନ ଭଣ୍ଡାର ହଜିଗଲା, ଚୋରି ହେଇଗଲା, ଜନକ ଦାସ ହତ୍ୟା, ଫାଇଲ ଚୋରି, ମତେ ଲାଗୁଛି ଏଗୁଡାକ ସବୁ ମାମଲା
ତିଆରି କରି
ତିଆରି କରିକି ବଜାରକୁ ଛଡା ଯାଉଛି ଯେ ପ୍ରକୃତ ସରକାର କଣ ଚାଲିଛି ସେଟା ଚାପି ଦେବା।
ମାନେ ଯଦି ଆପଣ ଉତ୍ତରଦାୟିତ୍ୱ ନେବାକୁ ରାଜି ନୁହନ୍ତି, ତେବେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ସାଧାରଣ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବା ପାଇଁ ଏଭଳି ଗୁଡ଼ାଏ ଫାଇଲ୍ ଚୋରି ଘଟଣା କହିବା ଦ୍ୱାରା ସରକାର ସାଧାରଣରେ ଲୋକ ହସା ହେଉନାହିଁ?
ଲୋକ ହସା ତ ହଉଛନ୍ତି ନିଶ୍ଚିତ। ଆଜିକାଲି ମୋବାଇଲ ଆସିବା ପରଠାରୁ ବହୁତ ଲୋକ ବୁଦ୍ଧିଭ୍ରଷ୍ଟ ହେଇଗଲେଣି, ଯୁବଗୋଷ୍ଠୀ ବିଶେଷ କରି, ଜେନେରେଟ ବିଶେଷ କରି ମୋବାଇଲରେ ସେ ରିଲ୍ ଫିଲ୍ ମାୟାରେ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ଦେଖିକିରି ବହୁତ ବାଜେ କଥା ଦେଖି ସେଥିରେ ରହୁଛନ୍ତି। କମନ ସେନ୍ସଟା ପଳଉଛି। ପ୍ରତ୍ୟେକ କଥାକୁ ତର୍ଜମା କରିବା କଥା। ବିଶେଷ କରି ଆମେ ଯୋଉ ସରକାରକୁ ବାଛିଛୁ, ଯୋଉ ସରକାରକୁ ତାଙ୍କୁ ସବୁବେଳେ ନଜରରେ ରଖିବା କଥା। Eternal vigilance is the price of liberty ବୋଲି ଗୋଟେ ଇଂରାଜୀରେ କଥା କୁହାଯାଏ। ଜନସାଧାରଣ ସବୁବେଳେ ସତର୍କ, ଇଟର୍ନାଲ ଭିଜିଲାନ୍ସ, ସଦା ସତର୍କ ରହିବା ଦରକାର। କାରଣ ଆମେ ଯାହାକୁ ବାଛିଲୁ, ଧର ଆମ ଘରେ ଗୋଟେ ଆମେ ଚାକର ନିଯୁକ୍ତ କଲୁ, ସେ ଚାକରଟି ଚୋରି କଲା କି ହିସାବ କରିବ, ଆମେ ତାକୁ
ଅନୁଧ୍ୟାନ କରିବା କଥା ନୁହଁ, ନିଜେ ନିଜେ।
ଆମେ ତାଙ୍କୁ 100 ଟଙ୍କା ଦେଇକି ତ ବଜାରକୁ ପଠଉଛୁ ହାଟ ସଉଦା କରିବା ପାଇଁ, କିନ୍ତୁ ବାଇଗଣ କେଜି ଆଣିବୁ, ଅମୁକ କେଜି, ଆଳୁ କେଜି ନେଇକି ଆସିବୁ। ସେ ଘରକୁ ଫେରିଲା ପରେ ଆମେ ତାର ହିସାବ ନେଉଛୁ, କୋଉ ଦର କେତେ ହେଲା ହିସାବ ନେଉଛୁ, ପଇସାଟା ହିସାବ କରି ରଖୁଛୁ। ଯଦି ସେ କିଛି ଚୋରି କରିଦେଇଥିବ କି କଣ କରିଥିବ, ତାକୁ ବାହାର କରିଦେଉଛୁ ଚାକିରିରୁ। ଜନସାଧାରଣ ସେଇଭଳି ସରକାରଙ୍କୁ, ଯୋଉମାନଙ୍କୁ ଏମଏଲଏ ହଉ, ଏମପି ହଉ, ମୁଖ୍ୟମନ୍ତ୍ରୀ ବାଛୁଛନ୍ତି, ତାକୁ ସବୁବେଳେ ସତର୍କ ନଜର ରଖିବା କଥା, ତାଙ୍କ କାର୍ଯ୍ୟକୁ ଅନୁସରଣ କରିବା କଥା। କିନ୍ତୁ ଉଲ୍ଟା କଥା ହଉଛି, ଜନସାଧାରଣ ସେଇ ଲୋକମାନଙ୍କ କଥାରେ ଭାସି ଯାଉଛନ୍ତି, ତାଙ୍କରି କଥାକୁ ନେଇକରି ଆଲୋଚନା କରୁଛନ୍ତି, ତାଙ୍କ କଥାକୁ ଆହୁରି ଅଧିକ ଅଧିକ ଆଲୋଚନା କରୁଛନ୍ତି। ତାଙ୍କ ପଛରେ, ସେ ଆଲୋଚନା ପଛରେ ସେ କଣ କରୁଛନ୍ତି, ତାଙ୍କ କାମର କୌଣସି ତର୍ଜମା ହଉନାହିଁ। ତାଙ୍କ କଥାଟା ହିଁ ସବୁବେଳେ ଚାରିଆଡ଼େ ବ୍ୟାପୁଛି। ମିଡିଆରେ ବି ସେଇଆ, ନେତା, ମନ୍ତ୍ରୀ, ସରକାରୀ ଅଫିସର ମାନଙ୍କର କଥାକୁ ଗୁରୁତ୍ୱ ଦଉଛି ମିଡିଆ, ତାଙ୍କ କାମ ଉପରେ ତର୍ଜମା ବହୁତ କମ ହଉଛି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଆମ ଦେଶର, ଆମ ରାଜ୍ୟର।
ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି। ଆଶା କରିବା ସରକାର କେବଳ ଫାଇଲ୍ ଚୋରି ହୋଇଯାଇଛି ବୋଲି କହି ଚୁପ୍ ହୋଇ ବସିଗଲେ ଚଳିବନି, ବରଂ ନିଜ ଆଡ଼ୁ ଏ ଘଟଣାର ତଦନ୍ତ କରି ସତ କଥାଟିକୁ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିବା ଦରକାର। ଆଲୋଚନାକୁ ଏଇଠି ରଖିବା। ନମସ୍କାର।